ସର୍ବଭାରତୀୟ ପରମ୍ପରାରେ ଦେବୀ ବିଭିନ୍ନ ରୂପରେ ପୂଜିତ ହୁଅନ୍ତି। ତାଙ୍କର ବୟସ ଅନୁସାରେ ତାଙ୍କର ବିଭିନ୍ନ ନାମ ରହିଛି। ଯେତେବେଳେ ସେ ଗୋଟିଏ ବର୍ଷର ଶିଶୁ, ତାଙ୍କର ନାମ ସନ୍ଧ୍ୟା। ତାଙ୍କୁ ଯେତେବେଳେ 2 ବର୍ଷରେ ସେ ସରସ୍ୱତୀ, 7 ବର୍ଷରେ ଚଣ୍ଡିକା, 8 ବର୍ଷରେ ସମ୍ଭାବୀ, 9 ବର୍ଷରେ ଦୁର୍ଗା, 10 ବର୍ଷରେ ଗୌରୀ, 13 ବର୍ଷରେ ସେ ମହାଲକ୍ଷ୍ମୀ ଏବଂ 16 ବର୍ଷରେ ସେ ଲଳିତା। କିନ୍ତୁ ନିଜର ଶକ୍ତି ପ୍ରଦର୍ଶନ କାର୍ଯ୍ୟ କଲା ପରେ ତାଙ୍କ କାର୍ଯ୍ୟକଳାପରେ ତାଙ୍କର ନାମ ସ୍ୱତନ୍ତ୍ର ହୋଇଥାଏ। ଯେପରି ମହିଷାସୁରକୁ ବଧ କଲାବେଳେ ତାଙ୍କର ନାମ ମହିଷାମର୍ଦ୍ଦିନୀ ହୋଇଥିଲା, ସେହିପରି ଦ୍ୱାପର ଯୁଗ ଶେଷରେ ବିପ୍ରଚିତ ବଂଶରେ ଜନ୍ମ ଅସୁରଙ୍କୁ ନିପାତ କରି ତାଙ୍କ ନାମ ହୋଇଥିଲା ଚାମୁଣ୍ଡା। ବ୍ରହ୍ମାଣ୍ଡରେ ଚାମୁଣ୍ଡା ଭାବରେ ପ୍ରସିଦ୍ଧି ଲାଭ କରିବାକୁ ସେ ଆଶୀର୍ବାଦ ପାଇଥିଲେ। ଶେଖରଂ ଚଣ୍ଡମୁଣ୍ଡାଭ୍ୟାଂ ଯସ୍ମା ଧାରୟସେ ଶୁଭಂ ତସ୍ମା ଲୋକେ ତବ ଖ୍ୟାତି ଚାମୁଣ୍ଡେତି ଭବିଷ୍ୟତି। ଶିଳ୍ପଶାସ୍ତ୍ର ଅନୁସାରେ ଏହି ଦେବୀ ହାତରେ ଖଡ଼ଗ, ମୁସଳ, ହଳ ଓ ସୁରାପାତ୍ର ଧାରଣ କରିବାର ବର୍ଣ୍ଣନା ରହିଛି। ଖଡ଼ଗଂ ପାତ୍ରଂ ଚ ମୁସଳଂ ଲାଙ୍ଗଳଂ ଚ ବିଭର୍ତ୍ତିସା ଆଖ୍ୟାତା ରକ୍ତ ଚାମୁଣ୍ଡା ଦେବୀ ଯୋଗେଶ୍ୱତୀ ଚ। ବିଷ୍ଣୁ ଧର୍ମୋତ୍ତର ପୁରାଣ ଅନୁସାରେ ଚାମୁଣ୍ଡା ଚତୁର୍ଭୁଜା, ତ୍ରିନେତ୍ରା, ଉନ୍ମୁକ୍ତ କେଶରାଶି ସମ୍ପୂର୍ଣ୍ଣା, କେତେକ ସ୍ଥାନରେ ଜଟାଧାରିଣୀ। ଗୋଟିଏ ହସ୍ତରେ କପାଳ ଓ ଶୂଳ ଧାରଣ କରିଥିବା ବେଳେ ଅନ୍ୟ ଦୁଇ ହସ୍ତ ବରଦ ଓ ଅଭୟ ମୁଦ୍ରାରେ ରହିଥାଏ। ପଦ୍ମାସନରେ ଉପବିଷ୍ଟା ଦେବୀଙ୍କ ଗଳାରେ କପାଳମାଳ ଯଜ୍ଞୋପବୀତ ଭାବରେ ଲମ୍ବି ଯାଇଥାଏ। ଜଟାଦେଶରେ ବ୍ୟାଘ୍ର ଚର୍ମ ଆବୃତ ହୋଇଥାଏ। ଦେବୀ ଶବାରୂଢ଼ା ଅଟନ୍ତି। କିନ୍ତୁ ସୁଭଦ୍ରାଙ୍କ ରଥରେ ଯେଉଁ ପାର୍ଶ୍ୱଦେବୀ ଚାମୁଣ୍ଡା ଭାବରେ ଅବସ୍ଥାପିତା, ତାଙ୍କ ପଲଙ୍କ ତଳେ ଏକ ପ୍ରେତ ଶୟନ କରିଥିବାର ଦେଖାଯାଏ। ଦେବୀ ଅଷ୍ଟଭୁଜା, ଖଡ଼ଗ, ତ୍ରିଶୂଳ, ଶର, ଧନୁ, ପାନପତ୍ର, ମତ୍ସ୍ୟ ଓ ସ୍ରୁବ ଧାରଣ କରିଛନ୍ତି। ମସ୍ତକରେ ଅର୍ଦ୍ଧଚନ୍ଦ୍ର ଧାରଣ କରିଛନ୍ତି। ସମ୍ମୁଖ ହସ୍ତରେ ଦେବୀ ସ୍ରୁବ ଧାରଣ କଲାବେଳେ ବାମ ସମ୍ମୁଖ ହସ୍ତଟି ଦେବୀଙ୍କର ଓଷ୍ଠଲଗ୍ନା ହୋଇଛି। ଦେବୀଙ୍କର ଅର୍ଦ୍ଧାଂଶ କୃଷ୍ଣବର୍ଣ୍ଣ ଏବଂ ନିମ୍ନ ଅର୍ଦ୍ଧାଂଶ ପୀତବର୍ଣ୍ଣ ବସ୍ତ୍ରରେ ଆଚ୍ଛାଦିତ। ପାଦରେ ଦେବୀ ନୂପୁର ପରିଧାନ କରିଥାନ୍ତି। ଏକାଧାରରେ ଯଜ୍ଞମୂର୍ତ୍ତି ଓ ସଂହାର ମୂର୍ତ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।